ଜମ୍ମୁର ରାଜୌରୀରେ ଆଜି ସକାଳେ ସେନା କ୍ୟାମ୍ପ ଉପରେ ହୋଇଥିବା ଆତଙ୍କୀ ହମଲାକୁ ବିଫଳ କରିଦେଇଛନ୍ତି ଭାରତୀୟ ଯବାନ। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ରାଜୌରୀର ଗୁନ୍ଧାରେ 63 RR army camp ଉପରେ ଆତଙ୍କୀ ଅଚାନକ ହମଲା କରିଦେଇଥିଲେ। ଏହାର ଜବାବ ଦେଇଥିଲା ସେନା। ଗୁଳି ବିନିମୟ ବେଳେ ଜଣେ ଯବାନଙ୍କ ଦେହରେ ଏହି ଗୁଳି ବାଜିଛି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଘଟଣାସ୍ଥଳକୁ ଅଧିକ ସେନା ପଠାଯାଇଛି। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏହି ଇଲାକାରେ ଆତଙ୍କୀ ଲୁଚି ରହିଥିବା ମଧ୍ୟ ଅନୁମାନ କରାଯାଉଛି। ଆତଙ୍କୀ ହମଲା କରାଯାଇଥିଲା, ଯାହାକି ବିଫଳ ହୋଇଛି। ଜମ୍ମୁର ରାଜୌରୀରେ ଆଜି ସକାଳେ ସେନା କ୍ୟାମ୍ପ ଉପରେ ହୋଇଥିବା ଏହି ଆତଙ୍କୀ ହମଲାକୁ ବିଫଳ କରିଦେଇଛନ୍ତି ଭାରତୀୟ ଯବାନ।